କାମୁଡ଼ିକି ନେଇଯିବ ହଳେ ମୋର। ହଁ, ଏଇଠିକା।
ହଁ, ତମକୁ ତ ଖାଇଦବ ଆଉ।
ଆସ, କିଛି କରିବନି।
ଭିତରକୁ ଚାଲେ।
ଚାଲ, ଭିତରକୁ ପଳେଇବା।
ଆସିବନି, ଆସ।
ପଳେଇ ପଳେଇ, ଭିତରେ ଭିତରେ। ସରସ୍ୱତୀ ପୂଜାରେ କିଏ କ'ଣ ବୁଲିବା ପାଇଁ ଯାଏ, କିନ୍ତୁ ମୁଁ ଯାଉଛି ହାଟକୁ। ହାଟକୁ ଜିନିଷପତ୍ର ପାଇଁ, ଜିନିଷପତ୍ର ଆଣିବି ହାଟକୁ। ମେନ୍ ପ୍ୟାଣ୍ଟ ସାର୍ଟ ସଫା ହେବା ପାଇଁ ତ ମେନ୍ ଜିନିଷ ଦରକାର ସବୁ। ସବୁଦିନ ପ୍ୟାଣ୍ଟ ସାର୍ଟ ସଫା କରି ପିନ୍ଧିବ ନା। ପ୍ୟାଣ୍ଟ ସାର୍ଟ ସଫା କରିବାକୁ ହେଲେ ଯେହେତୁ କ'ଣ ମୋର ୱାସିଂ ମେସିନ୍ର ଯେହେତୁ ପକେଇବି, ୱାସିଂ ମେସିନ୍ର ସେ ଇଏ କ'ଣ ସର୍ଫ ଗୁଡ଼ା ପକେଇଲା ବେଳକୁ ଖାଦରା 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 ହେଇଯାଉଛି। ତ ତା ପାଇଁ ମୋତେ ଦରକାର ଲିକ୍ୱିଡ଼। ଯାଇଥିଲି, ଲିକ୍ୱିଡ଼ ଧରିକି ପଳେଇଲି। ଲିକ୍ୱିଡ଼ ଧରିକି ଆସିଲା ପରେ ଘରକୁ ଯାଉଛି। ଘରେ ଆଜି ପକେଇବି। ସନ୍ଧ୍ୟାବେଳେ ଆଜି ଯିବି ବୁଲିବା ପାଇଁ ଉତ୍କଳ ୟୁନିଭର୍ସିଟିରେ ପାଳନ ହୁଏ ଭଲସେ ସରସ୍ୱତୀ ପୂଜା, ସେଠିକି ଯିବା, ଟିକେ ଦେଖିବା ଉତ୍କଳ ୟୁନିଭର୍ସିଟିରେ ପାଳନଟା କେମିତି କ'ଣ ହେବ। ତାପରେ ସେଠୁ ହେଇକି ଗୋଟେ ଭୋଜି ଖାଇତେ ଅଛି ଯିବାର ଖୋର୍ଦ୍ଧା, ତ ଭୋଜି ଖାଇତେ ବି ଯିବାର ଅଛି ରାତିକି, ସେଠିକି ବି ଯିବା। ବର୍ତ୍ତମାନ ଅଫିସକୁ ପଳେଇଲି, କାମ ସାରିକି ସବୁ ପ୍ୟାଣ୍ଟ ସାର୍ଟ ସଫା କରି। କାଲି ମୋତେ ରାତି କାଲି କାମ ଆମକୁ ପିକନିକ୍ ଯିବାର ଅଛି। ସେ ଜାଗା ଗୁଡ଼ା ଦେଖେଇବି, କହିବି, ଏବେ କହିବିନି, ଗଲେ ସେ ଜାଗା ୟୁଟ୍ୟୁବରେ ଆସିବ, ଭଲ ଭିଡ଼ିଓଟା ଆସିବ। ସେଠିକି ବି ଯିବାର ଅଛି। ସେଠୁ ଆସିଲା ପରେ ତାପରେ ଗୋଟେ ବଡ଼ ସରପ୍ରାଇଜ୍ ଅଛି ମୋ ବ୍ୟକ୍ତିଗତ ଲାଇଫ୍ରେ। ସେଇଟା ଏବେ କହିବା ଠିକ୍ ହେବନି, କହିବି, ବ୍ଲଗ୍ରେ କହିବି ସେଇଟା, ଆଉ ଦେଖେଇବି। ଘର ପାଖାପାଖି ହେଇଗଲିଣି। ଯେହେତୁ ମୁଁ ଘରଟା କରିବା ପାଇଁ ଏମିତି ଟାଇମ୍ ପାଉନି, ମୁଁ ଭାବିଲି ମୋବାଇଲ ଷ୍ଟାଣ୍ଡଟା ଏଇଠି କରିକି ଗାଡ଼ି ଚଲାଉଥିବି ଓ କରିବି। ତା ପାଇଁ ମୋତେ ଭାବିକି ଲାଗୁଛି ଲାଇନ୍ କଟା ହେଇଛି ବୋଧେ ଆଜି। ଲାଇନ୍ କଟା ହେଇଛି ବୋଲି ମୋ ଗାଡ଼ି ଆଜି ଚାର୍ଜ ହେବ, ଚାର୍ଜ ଆଜି ବସେଇ ହେବ ନାହିଁ। ଲାଇନ୍ କଟା ହେଇଛି ଆଉ ଲାଇନ୍ କାମ କରୁଥିଲେ ଲାଇନ୍ କଟା ହେଇଛି। ଆମ ଏପଟରେ ଲାଇନ୍ ସରସ୍ୱତୀ ନଗରରେ ଲାଇନ୍ କଟା ହେଇଯାଇଛି। କଟା ଗଛପତ୍ର କଟା ହେଇଛି, ଲାଇନ୍ କଟା ହେଇଛି। ଗଲା ଆଉ। ଭାବିକି ଆସିଥିଲି ଗାଡ଼ିରେ ଚାର୍ଜ ବସେଇ ଦେଇ ଜଲ୍ଦି ଟିକେ ପଳେଇବି, ଆଜି କାମ ସାରିବି। ଆଉ ୱାସିଂ ମେସିନ୍ କ'ଣ ଚଲେଇବି? ମୋତେ ତ ଲାଗୁନି ଚଲେଇଲା ଭଳିଆ। କେଉଁଟା ଚାଲିବ? ଲାଇନ୍ ତ ନାହିଁ, ଚାଲିବ କେମିତି? ଗରମ ଯେଉଁଭଳିଆ ହେଲାଣି, ଏସି ଅନ୍ କଲେ ବର୍ତ୍ତମାନ ରହିହେବନି, ଯେଉଁଭଳିଆ ଗରମ କଲେଣି। ବେକାର ହେଇଗଲା, ଯାହା ସବୁ ଭାବିକି ଆସିଥିଲି ଓଲଟ ପାଲଟ ହେଇଗଲା। ଆଉ ଘରେ ତାହେଲେ ଗୋଟେ କାମ କରିବା, ଗାଧେଇକି ଆଗେ ଖାଇଦେବା। ଖାଇସାରିକି ଦେଖିବା, ତାପରେ ଲାଇନ୍ ଆଇଲେ ଟିକେ ସଫାସଫି କରିବା। ତାପରେ ଦେଖିବା ପ୍ରୋସେସିଂଟା କ'ଣ ହେଉଛି। ନା, ଲାଇନ୍ ନାହିଁ ବାଜୁନି କିଛି, ମାନେ ଲାଇନ୍ ନାହିଁ, ହେଇଗଲେ ଲାଇନ୍ କୋଉଠି ଜଣା। ଗେଟ୍ ଖୋଲ, ଗେଟ୍ ଖୋଲ, ଗେଟ୍ ଖୋଲ, ଆଗକୁ ଖୋଲ। ଖୋଲି ପାରିବୁ ନା? ର, ମୁଁ ଖୋଲିଦିଏ, ର ର। ତୁ କ'ଣ ମାତାଜୀ କିଲୋ ଗୁଗୁ? ତୁ ମାତାଜୀ ଭଳିଆ କ'ଣ ସେ ଗୋଟେ ପକେଇଲୁଣି ସେଟା? ହୁଁ, କୁଆଡ଼େ ଯାଇଛି? ଆଇକି ଡାକ, ଆଇକି ଡାକ, ଆଇକି ଡାକ, ନବ। ତୁ ନେଇଯା, ତୁ ଟେକିକି ନେଇଯା ଗୁଗୁ। ଚାର୍ଜ ନେ, ତୁ ଟେକିକି ନେଇଯା, ନେ।
କୁଆଡ଼େ ଯାଉଛୁ? ଲାଇନ୍ ବୋଧେ କାଟି ଦେଇଛି।
ଲାଇନ୍ ତ ନାହିଁ।
ଶଳାରେ।
ସକାଳୁ ଭୋରୁ ଗାଈ ଲାଇନ୍ ନାହିଁ।
ଗଲା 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 ଗଲା। ଚାର୍ଜ ଏଟାକୁ ବସେଇଦେ ତ ଭାଇ। ଓଲା ତ ଭାଇ, ଚାର୍ଜ ବସେଇବାକୁ ଭାଇ ପଡ଼ିଲା ବେଳକୁ ଛାତି ରକ୍ତ ବାହାରି ଯାଉଛି ମୋର। ଏଟା ପୁଟ୍ କରିଦେବା, ତାପରେ ଏଠି ଗେଞ୍ଜିଦେବା। ଯେତେବେଳେ ଆସୁଛି ଲାଇନ୍ ଆସୁ। ଏଇଟା ଆସିଛି, ସଫା ହବ ମୋର ୱାସିଂ ମେସିନ୍ର 3 ଲିଟର ଏଇଟା। ଭୋଗ ନେଇ ଚାଲ, ଘରକୁ ନେଇ ଚାଲ।
ଦେଖ, ଗତ ମାସରେ ଆଉ କେହି ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଅଛି, ଆଉ ଅଛି ନା? ଆହୁରି ଅଛି ନା?